Good morning everyone. ଆପଣମାନକେ ସ୍ୱାଧୀନତା ଦିବସ ଉପଲକ୍ଷେ ଆପଣମାନଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ, ଶୁଭେଚ୍ଛା। ତ ଆଜି ହଉଛେ ସ୍ୱାଧୀନତା ଦିବସ। ତ ମୁଇଁ ପଲେଇ ଆସିଛେ ପଞ୍ଚାୟତ। ତ ପଞ୍ଚାୟତରେ ଆମେ ଏବେ ପତାକା ଉତ୍ତୋଳନ କରମୁ ଭାଇ। ଆଉ ମୁଇଁ ଫାର୍ଷ୍ଟ ଟାଇମ୍ ପଲେଇ ଆସିଛେ। ମୋର୍ନୁ ଆଗରି ଆସିଥିଲେ ଆମର ମୋହନ। ତ ଆମେ ପଞ୍ଚାୟତର ପତାକା ସଜାବାଜ କର୍ମା, ତାପରେ ପତାକା ଉତ୍ତୋଳନ କର୍ମୁ। ତାପରେ ଆମର ଗାଁ ସ୍କୁଲ, ଯେନ୍ଟାକି ପଟିପଡ଼ା ସ୍କୁଲରେ ବହୁତ ଗୁଡ଼ା ପ୍ରୋଗ୍ରାମ ଅଛେ, ତ ସେନେକା ଭିଡ଼ିଓ ଆପଣମାନକେ ଦେଖାମି। ଚାଲ, ଭିଡ଼ିଓରେ କଣ୍ଟିନ୍ୟୁ ରୁହ। ଆର୍ ଭିଡ଼ିଓ ପସନ୍ଦ ଆସିଲେ ଲାଇକ୍, ସେୟାର, କମେଣ୍ଟ କରବ, ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରବ। ତ ଗାଇସ୍, ଚାଲ, ଏଟା ଏକଲା ଅଛେ। ଆଉ ଏଇଟା ଆମର ପଞ୍ଚାୟତ ମିଟିଂ ହଲ୍ ଭାଇ। ତ ମିଟିଂ ହଲ୍ରେ ସବୁ କିଛି ଆମେ ଏଇନେ କରସୁଁ, ଅଫିସ ପତ୍ର ହେବାଟା ଅଛି। ଚାଲ, ବ୍ୟାକ୍ କ୍ୟାମେରାରେ ସବୁ କିଛି ଦେଖୁଛେ।
जो कभी सत्यम शिवम सुंदरम, कभी वंदे मातरम।
ତ ଗାଇଜ୍, ଆମେ ଯେନ୍ ଫାଇନାଲ ମ୍ୟାଚ୍ ଖେଲି ଆସିଥିଲୁ, ତ ଫାଇନାଲ ଆମେ ପହଞ୍ଚି ଗଲୁ ଭାଇ। ଆଉ
भारत माता के, भारत माता के, भारत माता के।
रघुपति राघव राजा राम पतित पावन।
भारत माता की, भारत माता की, स्वाधीनता दिवस की, स्वाधीनता दिवस की, स्वाधीनता दिवस की, तिरंगा झंडा की, तिरंगा झंडा की, महात्मा गांधी की, महात्मा गांधी की।
वंदे वंदे। जो कभी सत्यम शिवम सुंदरम, कभी वंदे मातरम और कभी पंजाब सिंध गुजरात मराठा द्राविड़ उत्कल बंगा है। मैं उस देश की नागरिक हूं जो हर ठुकराए हुए की शरणस्थली बन जाता है और सात समुंदर पार परदेशियों को भी अपने ब्रदर और सिस्टर कहलाता है। यही प्रेम की पूज्य भूमि भारतवर्ष कहलाता है, भारतवर्ष कहलाता है।
ପ୍ରେମରେ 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 କର ସତ୍ ଶ୍ରୀ ଅକାଲ ସଲାମ, ପ୍ରେମରେ କର ରାମ ରାମ ପ୍ରଣାମ। ଏଇ ତ୍ରିରଙ୍ଗା ଛାତିରେ ଧରି ହସୁଛି ହିନ୍ଦୁସ୍ତାନ। ବନ୍ଦେ ମାତରମ୍, ମାତରମ୍, ମାତରମ୍। ବନ୍ଦେ।
ତ ଗାଇଜ୍, ବର୍ତ୍ତମାନ ଆମେ ଜାତୀୟ ପତାକା, ଯେନ୍ଟାକି ସ୍ୱାଧୀନତା ଦିବସ ପାଳନ କରି ସାରିଲା ପରେ ମ୍ୟାଚ୍ ଖେଲି ଯାଉଛୁଁ ଆମର ପଡ଼ୋଶୀ ପଞ୍ଚାୟତ ନଙ୍ଗଲବୁଡ଼କେ। ତ ଆଜିକା ଆମର ଯେନ୍ ମ୍ୟାଚ୍ ଅଛେ, ଫାର୍ଷ୍ଟ ମ୍ୟାଚ୍ 12 ବଜେ ଅଛେ। କେନ୍ ଗାଁ ସଙ୍ଗେ ଅଛି, ସେଟା ନି ଜାନବାର, ଆମେ ପହଞ୍ଚିଲେ ଏନେ ଫିକ୍ସ କହିପାରମୁ। ତ ଏଇଟା ଦେଖ ଭାଇ, ରନ୍ଧାବଢ଼ା ତକ ଆସିଲନେ। ଏଇଟା ଆମର ଟିକେ ଟାଇଗର ମାନେ ବଲ୍ ମାରୁଛନ୍ ଇଆଡ଼େ। Hello guys. ଏଇଟା ଆମର ତୁଲା ବାବୁ ହେ, ଟସ୍‌ରେ ଜିତଲା କ୍ୟାପ୍ଟେନ୍, ମିଷ୍ଟର ଆଜିର କ୍ୟାପ୍ଟେନ୍।
ଆଜି ଆମର ମ୍ୟାଚ୍ ଅଛେ ନଙ୍ଗଲବୁଡ଼ରେ, ହଁ। ଅଗଷ୍ଟ 15ରେ। ତ ଆଜି ଆମେ ଟସ୍ ଜିତିକରି ଫାର୍ଷ୍ଟ ଆମେ ବ୍ୟାଟିଂ ନେଇଥିଲୁ, ଆର୍ ଏବେ ଆମର ବ୍ୟାଟିଂ ଷ୍ଟାର୍ଟ ହେବା, ଫିଲ୍ଡିଂ ନାଇଁ କରବାର୍ ତା।
କେତେ କେତେ ଓଭରର ମ୍ୟାଚ୍ ହେବା?
6-6 ଓଭରର ମ୍ୟାଚ୍ ହେବା।
ହଁ, ୱାନ୍ ଡେ ମ୍ୟାଚ୍ ନାଇଁ?
ହଁ, ୱାନ୍ ଡେ ମ୍ୟାଚ୍।
ଏଟା ଆମର ମହାବୀର, ଏଟା ଆମର ମେନ୍ କୋଚ୍, ପୂର୍ବତନ କ୍ୟାପ୍ଟେନ୍। ଏଟା ପୁରା ନୂଆ ନୂଆ ଗେଷ୍ଟ ଏଟା। ଯେନି ପାସରେ ବୋଲିଂ କରୁଛି, ଛତିଶଗଡ଼ ଲୋକ ଡରୁଛନ୍। ଏଟା ଆମର ପୁରୁଣା, ଇମନ ବି ପୁରୁଣା, ପୂର୍ବତନ କ୍ୟାପ୍ଟେନ୍।
ଗାନ୍ଧୀଜୀ ମାନଙ୍କ ସାଙ୍ଗେ ଖେଲିଛନ୍।
ତାପରେ ଆଜି ପଲେଇ ଆସୁଛୁ ଭାଇ ଫିଲ୍ଡ ଦେଖିଛ ତ, ଫିଲ୍ଡ ଭଲ ଅଛି, ପାଗ ବି ବଢ଼ିଆ ଅଛି, ମ୍ୟାଚ୍ ବଢ଼ିଆ ଲାଗବା ହେଲା, 6-6 ଓଭର ମ୍ୟାଚ୍ ହେ। ହଏ। ଆର୍ ଦର୍ଶକ ବି ୱାନ୍ ଡେ ମ୍ୟାଚ୍ ଠିକ୍ ଠାକ୍ ଦେଖୁଛନ୍। ତ ଗାଇଜ୍, ଦେଖି ପାରୁଥିବ ବଡ଼ ବଡ଼ ଗୁଣ୍ଡା ମାନେ ପଲେଇ ଆସଲେ। ହଁ। ଏଟା ଆମର କୋଚ୍, ହେଡ୍ କୋଚ୍ ଅର୍ଜୁନ। ତ ଗାଇଜ୍, ଆମେ ଯେନ୍ ଫାଇନାଲ ମ୍ୟାଚ୍ ଖେଲି ଆସିଥିଲୁ, ତ ଫାଇନାଲ ଆମେ ପହଞ୍ଚି ଗଲୁ ଭାଇ। ଆଉ ଫାଇନାଲରେ ଏଇଟା ମ୍ୟାଚ୍ ଚାଲିଛେ, ୱିନିଂ ସଟ୍ ଦରକାର ହେ। କ୍ୟାଚ୍ ହେଇଗଲା ଆମର ଦେବେନ। ବହୁତ ଦୁଃଖ ଲାଗ୍ସି ଲାଷ୍ଟ ଟାଇମରେ। ତୁଲା ବାବୁ ଯାଉଛେ, 8 ରନ୍ ଦରକାର ଅଛେ। ଆଉ ଏଇଟା କେତେ ନମ୍ବର ଓଭର ଚାଲୁଛେ? 4। 4 ନମ୍ବର ଓଭର ଚାଲୁଛେ। 5 କାଇଁ? 4। 5। ଏଇଟା ଆମର ଟିମ୍ ଭାଇ ଦେଖ, ଟିଅ ମିଅ ଟିଅ। ଏଇଟା ଆମର କୋଚ୍। ଠିକ୍ ଅଛ, ଏକଦମ ଠିକ୍ ଅଛ। କାଁ ଦୁଃଖ ଥିଲା ପରା ଆଜ।
ଚାବି ନି ଦେବାର ଆମକେ, ଗାଡ଼ି ଚାବି।
ନୂଆ ଗାଡ଼ି ଘିନଲା ନା? ଇ ଲୋକ ନୂଆ ଗାଡ଼ି ଘିନଲା ଭାଇ। ଏତ୍କି କଞ୍ଜୁସ ଯେ ମିଠା ଗୋଟି ଦେବାର ଗାଁର ଲୋକକେ। ଆମର ପିଲା ଜାଇକା ଖାଲି ବିରିୟାନୀ ଖାଇ ଯାଇଥିଲୁ, ହେଟା ମିଠା ନି, ସେଟା ଅଲଗା ଜୋଶ ରେ ଭାଇ।
ଆମର ଲାଗି ଅଛି।
ସବୁ ଲୋକ ଅଛନ୍।
ଆମର ଲାଗି।
ୱିନିଂ ସଟ୍, ମିଷ୍ଟର ଆମର ହିଟଲର, ଯେ କି ଭଲ୍ ଖେଲୁଥିଲା, ଲାଷ୍ଟ ମୋମେଣ୍ଟରେ ଆଉଟ୍ ହେଇକରି ଆସୁଛନ୍ ଭାଇ। କହ, ଆଉଟ୍ ହେବାର ରିଜନ କେଟେ କହ? କହି ନି ପାରବାର୍, ସେମାନେ ଡରି ଯାଉଛନ୍ ହେଲା।
ଚାଲ ଦେଖୁଛେ ୱିନିଂ ସଟ୍।
हाँ, घुमा दिया। खेला, जितना घटिया अगर फील्डिंग करेंगे तो
ତ ଗାଇସ୍, ତୁଲା ଏଇଟା ମାରଲା 1 ରନ୍, ଆଉ ପୁରା ଷ୍ଟ୍ରାଇକ୍ ନା ଦେଇଛନ୍ ଆମର ମିଷ୍ଟର ଟୁନାକେ। ଆଉ ୱିନିଂ ସଟ୍ ଭାଇ, ୱିନିଂ ସଟ୍, 6 ରନ୍ ଦରକାର ଅଛି, ଖାଲି 6 ରନ୍।
रन बनाए थे नंगल में। 70 रन की टारगेट है, 70 रन हो चुका है।
ଦର୍ଶକ ଧୀରେ ଧୀରେ କମି ଗଲେଣି ସବୁ।
देखना है, छक्का लगाकर जिता पाते हैं नहीं।
ଦେଖ ଭାଇ, ୱିନିଂ ସଟ୍ ହଉଛି କେନ୍ତା ଦେଖ ବଲେ।
चलो महेंद्रा। हाँ।
ମାରିଛ, ମାରିଛ। ସିଙ୍ଗଲ ହେଲା, ସିଙ୍ଗଲ ହେଲା, ସିଙ୍ଗଲ ହେଲା।
5 रन की जरूरत।
ଦେଖ, ଇ ବଲେ ହେବା କାଜେ ୱିନିଂ ସଟ୍।
5 रन की जरूरत। और
ଏଟା ବି ସିଙ୍ଗଲ, ସିଙ୍ଗଲ ଦେଲେ ସିଙ୍ଗଲ।
1 रन।
Double, double.
और कोई, सॉरी, 4 रन की जरूरत, एक चौका की जरूरत। आते हैं, छक्का लगाते हैं, चौका। और अच्छी गेंद और पहले चाहिए था, लेकिन अभी अभी 4 रन
ଆଉଟ୍ ହେଇଗଲା ଆମର ହିଟଲର ଟୁନା।
बी टीम में।
ଆର୍ ଜଗତା ଯାଉଛନ୍।
टूना जब ये
ବହୁତ ଦୁଃଖ ଲାଗ୍ସି ଭାଇ, ମ୍ୟାଚ୍ କେ ପୁରା ଲାଷ୍ଟ ମୋମେଣ୍ଟ କେ ଆନି କରି ଆମର ଯେନ୍ କ୍ୟାପ୍ଟେନ ଟୁନା, ତ ଲାଷ୍ଟ ମୋମେଣ୍ଟ ରେ ଆଉଟ୍ ହେଇଛନ୍। କଣ୍ଟିନ୍ୟୁ ଏବେ 4 ରନ୍ ଦରକାର ଅଛେ। ଆଉ କାଣା କହମୁ, କଣ୍ଟିନ୍ୟୁ ଉପରେ ଦୁଇ ୱିକେଟ୍ ଗଲା। ବହୁତ ଦୁଃଖ ଲାଗ୍ସି। ଆମର ଟିମ୍ ମାନେ ପୁରା ଖୁସି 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 ଆଉ ବହୁତ ବଢ଼ିଆ କଲା। ଟୁନା ଲାଷ୍ଟ ମୋମେଣ୍ଟ ରେ ଆଉଟ୍ ହେଇଛନ୍ ଭାଇ, ଦୁଃଖ ଲାଗ୍ସି। ମୁଇଁ ଭାବୁଥିଲି କି ୱିନ୍ ସଟ୍ ମାରି କରି ଆସବେ ବୋଲି କରି।
4 रन की जरूरत। मैच यानी 100% हो चुका है, जा चुका है झोली में, 100 से 100 जा चुका है झोली में। अरे वाइड।
ଓ, ୱିନ୍ ହେଇଗଲୁ ଭାଇ, ୱାଇଡ୍ ସହିତ ଚମ୍ପିଆନ, ଚମ୍ପିଆନ।
ପହଲା ମ୍ୟାଚ୍ ମଜାକରେ ଖେଲିଦେଲୁ, ସେଟା ଆମେ କି ହାରିଗଲୁ ବୋଲି କରି ପଲଉଥିଲୁ ନା।
ବହୁତ ଦୁଃଖ ଲାଗୁଥିଲା।
ତାର ପଛେ ଆର୍ ଗୋଟେ ଖେଲବ ହୋ ବେଲେ, ହେଥିରେ ଥିରି କରି ଆମେ କମବ୍ୟାକ୍ କରିଛୁ ଏଟା।
ଫୁଲ୍ ଫାଇନାଲ ପହଞ୍ଚିଛୁ। ଓ ଫାଇନାଲରେ ଆମେ ଜିତି କରି କାଣା ଖୁସି ଲାଗୁଛି, କେନ୍ତା ଖୁସି ଲାଗୁଛି କହ? ବହୁତ ନା? ବହୁତ ଲାଗୁଛେ, ବହୁତ ବଢ଼ିଆ ଲାଗୁଛେ। ଏଟା ଆଜିର ଆମର ବହୁତ ସୁନ୍ଦର ଷ୍ଟାର ପ୍ଲେୟର ଦେଖୁଛ, चश्मा लगाओ ना सर। क्या नाम है आपका?
ଦେବେନ୍ଦ୍ର।
ଦେବେନ୍ଦ୍ର। ତ ଗାଇସ୍, ଆମେ ଚମ୍ପିଆନ ହେଇସାରିଛୁଁ, ଯେନ୍ଟା କି ସ୍ୱାଧୀନତା ଦିବସ ଉପଲକ୍ଷେ ଗୋଟେ ଟୁର୍ଣ୍ଣାମେଣ୍ଟ ହେଇଥିଲା ଭାଇ, ଟୁର୍ଣ୍ଣାମେଣ୍ଟ ଯେନ୍ଟା କି ୱାନ୍ ଡେ ଟୁର୍ଣ୍ଣାମେଣ୍ଟ ନଙ୍ଗଲବୁଡ଼ରେ। ତ ଇନେ ସାତଟା ଟିମ୍ କି ଆଠଟା ଟିମ୍ ଭାଗ ନେଇଥିଲେ, ସେଥିରେ ଆମେ ପୁରା ସକ୍ସେସ୍ ହେଇଛୁ ଆର୍ ବହୁତ ଖୁସି ଲାଗୁଛେ। ଆମର କ୍ୟାପ୍ଟେନ ଯେନି ପାଖରେ ଛଡ଼ାଲା ଲାଷ୍ଟ ମ୍ୟାଚରେ, ବହୁତ ମଜା ଲାଗଲା ହେଲା। ତ ଆଜିର ଭିଡ଼ିଓ ଆପଣମାନଙ୍କ ଲାଗି ଏତିକି। ଭିଡ଼ିଓ ଯଦି ପସନ୍ଦ ଆସିଥିଲେ ଲାଇକ୍ ଗୋଟେ କରିଦିଅ, ଚ୍ୟାନେଲ ନୂଆ ଥିଲେ ସବସ୍କ୍ରାଇବ କର। ଚାଲ, मिलते हैं नेक्स्ट वीडियो में।